ଇଏ ସରକାର ଯୋଉ ଯୋଜନା ବନେଇଛନ୍ତି, ତାର ସରକାର ଓଡ଼ିଶାରେ ଯୋଉ ଗରିବ ମା ମାନେ ଅଛନ୍ତି, ଯୋଉମାନେ କି ତାଙ୍କ ନିଜର ବ୍ୟକ୍ତିଗତ ଖର୍ଚ୍ଚ ବି ପରିବାରର ଖର୍ଚ୍ଚ ଭିତରେ ହିଁ ନିଜ ବ୍ୟକ୍ତିଗତ ଖର୍ଚ୍ଚରେ ଲଗାଉଛନ୍ତି। ସ୍ୱାମୀ ଯୋଉ ରୋଜଗାର କରିକି ପରିବାର ଚଳୁଛି, ଆଉ ତା ପାଖରୁ ମଧ୍ୟ ନିଜର ବ୍ୟକ୍ତିଗତ ଯୋଉ ଦରକାର ହେଉଛି, ଆଉ ଯୋଉଥିପାଇଁ ସେମାନେ ଯଦି କିଛି ଦିନ କାମ କରିବେ ପାରୁନାହାନ୍ତି, ତାହେଲେ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ତେଣୁ ସରକାର ଚିନ୍ତା କଲା ଯେ କମ ସେ କମ କିଛି ସେମାନଙ୍କୁ ସାହାଯ୍ୟ ମିଳୁ, ଯୋଉକି ପାରିବାରିକ ଯୋଉ ଖର୍ଚ୍ଚ ହଉଛି, ସେ ପଇସାରେ ଯୋଉ ଏମାନଙ୍କର ସେଇ ପଇସାରେ ମାନେ ଖର୍ଚ୍ଚ କରିବେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ। ସେଇଟା ସେଥିପାଇଁ ସେ ଯୋଜନା କରିବେ, 50,000 ଟଙ୍କା ତାଙ୍କୁ ଦିଆହବ କୁପନ ଆକାରରେ ଏବଂ 2 ବର୍ଷ ମଧ୍ୟରେ ସେ ତାର ଖର୍ଚ୍ଚ କରିବେ। ହିସାବ କରିକି ଦେଖାହେଇଛି ଯେ ହାରାହାରି 2 ବର୍ଷ ଭିତରେ ଗୋଟେ ମହିଳା ନିଜର ବ୍ୟକ୍ତିଗତ ଖର୍ଚ୍ଚ 50,000 ଟଙ୍କା ପର୍ଯ୍ୟନ୍ତ କରି ନିଏ, ଶାଢ଼ୀ ହଉ, ଅନ୍ୟାନ୍ୟ ହଉ, ତାର ଯାହା ନିଜ ପାଇଁ ଯାହା ଦରକାର ହଉଛି। ତେଣୁ ତାକୁ କେମିତି କରିଲେ ଗରିବ ଲୋକ ପାଇପାରିବ, ବାଟମାରଣା ହେବ ନାହିଁ, ଯେଉଁମାନେ ଯୋଗ୍ୟତା ସମ୍ପନ୍ନ ମହିଳା ସେମାନେ କିନ୍ତୁ ତାର ଲାଭ ଉଠେଇ ପାରିବେ ନାହିଁ। ଆଉ ସେଇଥିପାଇଁ ଆଜି ଇଏ କର୍ମଶାଳା ହେଇଛି, ଯୋଉଥିରେ କି ସାମାଜିକ ବନ୍ଧୁମାନେ, ଯେଉଁମାନେ କି ଗ୍ରାଉଣ୍ଡରେ ଲୋକମାନଙ୍କ ସହିତ ମିଶୁଛନ୍ତି, ଜାଣୁଛନ୍ତି ଏବଂ ଗାଁ ଗଣ୍ଡେ ଥିବା ମିଶନ ଶକ୍ତି ହଉ କି ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମାନେ ହଉ, ସମସ୍ତଙ୍କୁ ନେଇକରି ଆଜି ସବୁ କର୍ମଶାଳାରେ।
ଏହି ଯୋଜନା ମାଧ୍ୟମରେ ସାଧାରଣ ମହିଳାଙ୍କ କଣ ପରିବର୍ତ୍ତନ ହେବ ବୋଲି ଆପଣ ଆଶା?
ଦେଖନ୍ତୁ, ସ୍ୱାଭାବିକ ଏ ଯୋଜନା ଅନୁସାରେ ଗୋଟେ ପରିବାର, ଏମିତି ବି ଗାଁରେ ଗୋଟେ ପରିବାର ଅଛି, ଆଜି ହଠାତ୍ ସ୍ୱାମୀ ନାହିଁ ଘରେ, କୁଣିଆ ପହଞ୍ଚିଗଲେ, କିନ୍ତୁ କୁଣିଆ ମାନଙ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ସେ ସକ୍ଷମ। ଆଜି ତାର ପୁଅଟାର, ଆଜି ସ୍ୱାମୀ ଯାଇଛି କାମ କରିବା ପାଇଁ, ହଠାତ୍ ପୁଅ ମାଗିଲା ଯେ ଆଜି ମୋତେ ସ୍କୁଲରେ ଫି ଦେବି ମା, ସେ ମା ସେତିକି ପଇସା ବି ତାକୁ ପାଉନାହିଁ। ସେ ଦୌଡୁଛି କୋଉଠି ଗ୍ରୁପ ପାଖକୁ, ଆଣିକିରି ପଇସା ପୁଅ ଝିଅକୁ ଦେଇକିରି ସ୍କୁଲରେ ଆଡମିସନ କରାଉଛି କି ବହି ଗୋଟେ କିଣିବା ପାଇଁ ଦଉଛି। କମ ସେ କମ ତାର ଆକାଉଣ୍ଟରେ ଯଦି ଏ ପଇସାଟା ରହିବ, ଏଇ ଖର୍ଚ୍ଚ, ଛୋଟ ମୋଟ ଖର୍ଚ୍ଚ ସେ ତାକୁ ମେଣ୍ଟେନ କରିନେଇପାରିବ।